ଢେଙ୍କାନାଳ ସଦର ରେଞ୍ଜରେ 7ଟି ହାତୀ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତଦନ୍ତକାରୀ ଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏ ଘଟଣାସ୍ଥଳକୁ ଯାଇଛି ତଦନ୍ତ ପାଇଁ। କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇ ସବିଶେଷ ତଥ୍ୟ ସଂଗ୍ରହ କରିବ। ଆଉ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ବନ ବିଭାଗର 3 ଜଣ କର୍ମଚାରୀ ଏନେଇ ନିଲମ୍ବିତ ହୋଇଛନ୍ତି। ସେହିପରି ବିଦ୍ୟୁତ ବିଭାଗର ଜଣେ ଅଧିକାରୀଙ୍କୁ ବହିଷ୍କାର କରାଯାଇଥିବା ବେଳେ 3 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ଓ ବିଦ୍ୟୁତ ବିଭାଗ।
ଆମର ଅଛି ଟିମ୍ ଡିଏସ୍ପିଙ୍କ ନେତୃତ୍ୱରେ, ସେମାନେ ଅଲରେଡ଼ି ମର୍ଣ୍ଣିଂରେ ସେମାନେ ଯାଇଛନ୍ତି, ମାନେ ଘଟଣାସ୍ଥଳରେ ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଏ ଘଟଣାକୁ ଯେହେତୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମର ଏସ୍ପି କ୍ରାଇମବ୍ରାଞ୍ଚ ସନ୍ଦୀପ ମାଟକର ସେ ମଧ୍ୟ ବି ଯାଉଛନ୍ତି। ଘଟଣାକୁ ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଅଛି, ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ। ଏସ୍ପି ପର୍ସନାଲି ତାକୁ ସୁପରଭାଇଜ କରିକି ଦେଖିବେ ଯେ ଘଟଣାର କ'ଣ ଲାପ୍ସେସ୍ ଥିଲା, କ'ଣ ପାଇଁ ଏତେ ବଡ଼ ଦୁଃଖ।
ଢେଙ୍କାନାଳରେ 7 ହାତୀଙ୍କ ମୃତ୍ୟୁ ଘଟଣାରେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରର ଗୋଟିଏ ହାତ କ'ଣ କରୁଛି ଅନ୍ୟ ହାତ ଜାଣୁନି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଜଙ୍ଗଲ ଓ ବିଜୁଳି ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଓଡ଼ିଶାର ଅମୂଲ୍ୟ ସମ୍ପଦ ନଷ୍ଟ ହେଉଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ବ୍ୟବସ୍ଥା ଚଳାଉଥିବା ଲୋକମାନେ ଏହାକୁ ଗୁରୁତ୍ୱର ସହିତ ନେଇ ଓଡ଼ିଶାର ସମ୍ପଦକୁ ବଞ୍ଚାଇବାକୁ ଚେଷ୍ଟା କରିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି।
ଆଇନକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବିରୋଧୀ ଦଳର ଯେଉଁ ଉକ୍ତି କି ୟା ପଛରେ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ କଥା କରାଯାଉଛି, ଇଏ ଯୁକ୍ତି ଠିକ୍ ନୁହେଁ।
ଜେଲ୍ ଗଲେ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନ। ବାଘୁଣୀ ସୁନ୍ଦରୀକୁ ନେଇ ଅନୁଗୁଳ କଞ୍ଜରାରେ ହିଂସା ଘଟଣାରେ ଭାଗୀରଥୀଙ୍କୁ ଆଜି ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳରୁ ଗିରଫ କରିଛି ଅନୁଗୁଳ ପୋଲିସ। ଏହାପରେ ଅନୁଗୁଳ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ଭାଗୀରଥୀଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଭାଗୀରଥୀଙ୍କୁ ଗିରଫ ପରେ ମୋଟ ଗିରଫଦାରୀ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଗତ 21 ତାରିଖରେ ସୁନ୍ଦରୀ ଆକ୍ରମଣରେ ଟାଇନ୍ସି ଗ୍ରାମର ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଉପୁଜିଥିବା ଗଣ୍ଡଗୋଳ, ପୋଲିସକୁ ଆକ୍ରମଣ ଓ ପୋଲିସ ଗାଡ଼ି ଭଙ୍ଗାରୁଜା ଘଟଣାରେ ଭାଗୀରଥୀଙ୍କୁ ଗିରଫ କରାଯାଇଛି। ଗତ ସେପ୍ଟେମ୍ବର 12 ତାରିଖରେ ହାତୀବାରି ଗାଁର ଜଣେ ମହିଳାଙ୍କ ମୃତ୍ୟୁ ପରେ ହାତୀବାରି ବିଟ୍ ହାଉସ୍ ଓ ଟିକରପଡ଼ା ରେଞ୍ଜ କାର୍ଯ୍ୟାଳୟରେ ପୋଡ଼ାଜଳା ଓ ଭଙ୍ଗାରୁଜା ଘଟଣାରେ ମଧ୍ୟ ଭାଗୀରଥୀଙ୍କର ସମ୍ପୃକ୍ତି ଥିବା ଅନୁଗୁଳ ଏସ୍ଡିପିଓ କହିଛନ୍ତି।
ପୋଲିସ ଶାସନ ଚଳିବ ନାହିଁ।
ଭଳି ଭାବରେ ସାତକୋଶିଆ ଅଞ୍ଚଳବାସୀଙ୍କ ସାମ୍ନାକୁ ବାଘ ମୁହଁକୁ ଠେଲି ଦେଇଛନ୍ତି ରାଜ୍ୟ ସରକାର। ସେ ଅପବାଦରୁ ବଞ୍ଚିବା ପାଇଁ ରାଜ୍ୟ ସରକାର ପୋଲିସକୁ ଲଗେଇକି ଆତଙ୍କରାଜ ସୃଷ୍ଟି କରିଛନ୍ତି। ବାଘର ଆତଙ୍କଠାରୁ ପୋଲିସର ଆତଙ୍କ ବଢ଼ିଯାଇଛି। ଏଥିପାଇଁ ତୃତୀୟ ମହଲାର ନିର୍ଦ୍ଦେଶରେ ଅନୁଗୁଳ ଶାନ୍ତ ଏରିଆକୁ ଅଶାନ୍ତ କରୁଛନ୍ତି ନବୀନ ସରକାର। ସେମାନେ ଭାବୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଜେଲ୍ ଭିତରକୁ ଭର୍ତ୍ତି କରିଦେଲେ ଆନ୍ଦୋଳନ ଥମି।
ଆମେ ବର୍ତ୍ତମାନ ସୁଦ୍ଧା 29 ଜଣ ଲୋକ ଆରେଷ୍ଟ କରିଛୁ। ଗଲା କାଲି ରାତିରେ ଭାଗୀରଥୀ ପ୍ରଧାନଙ୍କର ଡ୍ରାଇଭର ବିପିନ ସାହୁ, ଯିଏକି ସେଠି ଦଙ୍ଗା ହଙ୍ଗାମା କରୁଥିଲେ, ସେ ଆରେଷ୍ଟ ହେଲେ। ଆଉ ଭାଗୀରଥୀ ପ୍ରଧାନ ଯିଏକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ କାଣ୍ଡ ଘଟେଇ ଚାଲିଥିଲେ ଡେଡ୍ ବଡ଼ି ଆଣିବା ସହ, ସେ କାଲି ଆଜି ଭୋରୁ ଭୋରୁ ଭୁବନେଶ୍ୱରରୁ ଆରେଷ୍ଟ ହେଇଛନ୍ତି। ଆଉ ଆଜି ତାଙ୍କୁ କୋର୍ଟରେ ଫରୱାର୍ଡ଼ କରା।
ବରଗଡ଼ ଭଟଲି ବ୍ଲକ ଖଜୁରିଆ ଜଙ୍ଗଲରୁ ଠାବ ହୋଇଛି ଏକ ମହାବଳ ବାଘର ଗଳିତ ମୃତଦେହ। ଖଜୁରିଆ ଗାଁ ନିକଟ ଡେବ୍ରିଗଡ଼ ଅଭୟାରଣ୍ୟରୁ ଗୋଟିଏ ମୁଣ୍ଡବିହୀନ ବାଘର ମୃତଦେହ ମିଳିଛି। ବନ୍ୟଜନ୍ତୁ ସଂରକ୍ଷଣ ବିଭାଗର ତିନିଜଣିଆ ଟିମ୍ ଏହାକୁ ଉଦ୍ଧାର କରିଛନ୍ତି। ମୃତ ମହାବଳ ବାଘର ମୁଣ୍ଡ ନଥିବା ବେଳେ ଚାରି ଗୋଡ଼ର ନଖଗୁଡ଼ିକୁ ମଧ୍ୟ କାଟି ଦିଆଯାଇଛି। ଗତ 3 ମାସ ତଳେ ବନ ବିଭାଗ ଏହି ଅଭୟାରଣ୍ୟରେ ମହାବଳ ବାଘକୁ ଚିହ୍ନଟ କରିଥିଲା। ତେବେ କେଉଁ କାରଣ ପାଇଁ ଏବଂ କିପରି ବାଘର ମୃତ୍ୟୁ ହେଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ସେପଟେ ଘଟଣାସ୍ଥଳରେ ଏନେଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। ଦୁଇ ବାଘରେ ବିଭକ୍ତ ପରେ ଥମିନି ଓକିଲଙ୍କ ଅସନ୍ତୋଷ। ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛି ହାଇକୋର୍ଟ ବାର ଆସୋସିଏସନ। ଓକିଲ ସଂଘ ଆନ୍ଦୋଳନରୁ ଓହରିଯିବା ପରେ ବିଜେଡି ଲିଗାଲ ସେଲ୍ ଓହରିଯିବାକୁ ନେଇ ତେଜିଛି ଅସନ୍ତୋଷ। ବିଜେଡି ଲିଗାଲ ସେଲ୍ର ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ। ଏହି ଘଟଣାକୁ ନେଇ କ୍ଷୁବ୍ଧ ଥିବା ଆସୋସିଏସନର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି। କେବଳ ଏତିକି ନୁହେଁ, ବିଜେଡି ଲିଗାଲ ସେଲ୍ର କିଛି କର୍ମକର୍ତ୍ତାଙ୍କ ମଧ୍ୟ କୁଶପୁତ୍ତଳିକା ଦାହ କରାଯାଇଛି। ଗତକାଲି ଓକିଲ ସଂଘର ଆନ୍ଦୋଳନକୁ ନିଜକୁ ଅଲଗା କରିଥିଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। ଏହି ଘଟଣାରେ ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ବଂଶୀଧର ଶତପଥୀ ଇସ୍ତଫା ଦେଇଥିଲେ।
ଆଜିଠୁ 3 ଦିନ ଯାଏଁ ବର୍ଷା। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ରାତିଠୁ 30 ତାରିଖ ଯାଏଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7ଟି ଜିଲ୍ଲାକୁ ଏନେଇ ସତର୍କ ରହିବାକୁ ଜାରି କରାଯାଇଛି। ତେବେ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା 3ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହାଛଡ଼ା ଗଞ୍ଜାମ, କଟକ, ନୟାଗଡ଼, ରାୟଗଡ଼ା ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଓ 30 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବର୍ଷାକୁ ନଜରରେ ରଖି ସତର୍କମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର। 3 ଦିନ ଧରି ବର୍ଷା ହେବା ନେଇ ଅନୁମାନ କରାଯାଉଛି। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ଯୁଗ୍ମ ରିଲିଫ କମିଶନର କହିଛନ୍ତି। ଏହାଛଡ଼ା ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରଖାଯାଇଥିବା ସେ ସୂଚନା ଦେଇଛନ୍ତି।
ଆଇଏମଡି ଆମକୁ ଯାହା ସତର୍କ କରିଛନ୍ତି, ବେସିକାଲି କୋଷ୍ଟାଲ ଏରିଆରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏଇ କେତେଟା ଜିଲ୍ଲା ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଜି ହେଭି ରେନ୍ କିଛି ଜାଗାରେ ହେଇପାରେ। ଚାଷ ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେବା କଥା, ସେଥିପାଇଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ କୃଷି ବିଶ୍ୱବିଦ୍ୟାଳୟ ସେ ଆବଶ୍ୟକ ଆଡ଼ଭାଇସ୍ କୃଷକମାନଙ୍କ ପାଇଁ ଦେବେ। ତେବେ ଏ ଯେଉଁ ସୂଚନା ସମସ୍ତ ଜିଲ୍ଲାପାଳଙ୍କ ପାଖକୁ ଯାଇଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ଆବଶ୍ୟକ ଦରକାର, ଆବଶ୍ୟକ ପଡ଼ିବ, ସେଥିପାଇଁ ବ୍ୟବସ୍ଥା କରିବେ।
ସମ୍ଭାବ୍ୟ ବର୍ଷାକୁ ନେଇ ଧାନ ଚାଷ କ୍ଷତି ଘଟିବା ନେଇ ଆଶଙ୍କା ଦେଖାଦେଇଛି। ଏନେଇ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ଆଡଭାଇଜରୀ ଜାରି ହୋଇଥିବା କହିଛନ୍ତି କୃଷି ସଚିବ ସୌରଭ ଗର୍ଗ। ପ୍ରବଳ ବର୍ଷା ପରେ ଧାନ ଗଛ ଯେପରି ପଡ଼ି ନ ଯିବ ସେ ନେଇ ଲୁଣ ପାଣି ସିଞ୍ଚନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ପବନ ବେଗ ବେଶୀ ହେବାର ସମ୍ଭାବନା ନାହିଁ। ଯଦି ଏପରି ହୁଏ ତେବେ ଏନେଇ ଧାନ ପଦକ୍ଷେପ ନେବା ପାଇଁ ପଦକ୍ଷେପ ନେବା ଚାଷୀ ନେବାକୁ କୁହାଯାଇଛି। ଏହାଛଡ଼ା ବର୍ଷା ଛାଡ଼ିବା ପରେ ପୋକ ସମସ୍ୟା ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏନେଇ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଏହା ସହିତ କୀଟନାଶକ ଚାଷୀଙ୍କୁ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି କୃଷି ସଚିବ।
ପ୍ରୋବ୍ଲେମ୍ ସେଇଠି ହେଇପାରେ ଯେଉଁଥିରେ ଲେଟ୍ ଫ୍ଲାୱରିଂ ଷ୍ଟେଜ୍ରେ ଅଛି ଧାନ ଚାଷ କିମ୍ବା ହାଇ ଇଣ୍ଟେନ୍ସିଟିର ରେନଫଲ୍ ହେବ। ସେଇଥିରେ ଆମର ଓୟୁଏଟିର ବିଶେଷଜ୍ଞ ସାଙ୍ଗେ କଥା ହେଇଛି, ସେମାନେ ମଧ୍ୟ ଗୋଟେ ଆଡ଼ଭାଇଜରୀ ଇସ୍ୟୁ କରୁଛନ୍ତି ଲୁଣ ପାଣିର ଟିକେ ସ୍ପ୍ରେ ଦେବା ପାଇଁ। ତ ସେଇଥିରେ ଯେଉଁ ଇମ୍ପାକ୍ଟ ହେବ, ଯେଉଁ ପ୍ୟାନିକଲ ଅଛି ତା ଉପରେ ଇମ୍ପାକ୍ଟଟା କମିଯାଏ। ସେଇଟା ବର୍ଷା ହେଲା ପରେ ଯେଉଁ ୱାର୍ମ ଟେମ୍ପରେଚର ହୁଏ ସେତେବେଳେ ପୋକର ଆଶଙ୍କା ରହେ और ଦୁଇ ପ୍ରକାରର ପୋକର ଇମ୍ପାକ୍ଟ ହେଇପାରେ କି ଯେଉଁ ପେଷ୍ଟିସାଇଡ୍ସ ଦରକାର ଅଛି ସେ ପେଷ୍ଟିସାଇଡ୍ସଟା ସ୍ପ୍ରେ କରିବାକୁ ପଡ଼ିବ। ଆମେ ଅଲରେଡ଼ି ଆଡ଼ଭାଇଜରୀଟା ଇସ୍ୟୁ କରିଛୁ, ଆମର କିଷାନ କଲ୍ ସେଣ୍ଟର ଥ୍ରୁରେ ଆମେ ଦେଉଛୁ, ଆମର କେଭିକେ SMS ଜରିଆରେ ମଧ୍ୟ ଚାଷୀମାନଙ୍କୁ ସତର୍କ କରୁଛନ୍ତି।
ସ୍ତମ୍ଭକାର ଅଭିଜିତ ଆୟର ମିତ୍ରଙ୍କ 2 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। ରିମାଣ୍ଡ ଶେଷ ହେବା ପରେ କୋଣାର୍କ ପୋଲିସ ଆଜି ଅପରାହ୍ନରେ ତାଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି। ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇ ବିଧାୟକଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ନେଇ କ୍ଷମା ମାଗିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। କୋଣାର୍କ ସମ୍ପର୍କରେ ମନ୍ତବ୍ୟ ପାଇଁ ତାଙ୍କୁ କରାଯାଇଥିଲା ଗିରଫ। ଆଉ ଏହାପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ କୋଣାର୍କ କୋର୍ଟ ତାଙ୍କୁ ରିମାଣ୍ଡରେ ଆଣିଥିଲା। ଜେରା ପାଇଁ କୋଣାର୍କ ପୋଲିସ କୋର୍ଟଙ୍କ ପାଖରୁ 2 ଦିନ ରିମାଣ୍ଡରେ ନେଇଥିଲା। ରିମାଣ୍ଡ ବେଳେ କୋଣାର୍କ ପୋଲିସ ଅଭିଜିତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଆଜି 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି, ଆ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ହଁ, ପୂର୍ବ ଗତ 23 ତାରିଖରେ ଗୃହ କମିଟିରେ ଅଭିଜିତ ଆୟାର ଗୃହ କମିଟି ଆଗରେ ତାଙ୍କ ମନ୍ତବ୍ୟ ରଖିବା ପରେ କୋଣାର୍କ ପୋଲିସ ଜେଏମଏଫସି କୁ 23 ତାରିଖରେ ଅନୁରୋଧ କରିଥିଲା ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଏବଂ ଜେଏମଏଫସି ପ୍ରଡ୍ୟୁସ ରିମାଣ୍ଡ ପାଇଁ ଏସଡିଜେଏମ୍ ଭୁବନେଶ୍ୱରକୁ ମଧ୍ୟ ଆବେଦନ କରିଥିଲେ, ଯାହାଦ୍ୱାରା କୋଣାର୍କ ପୋଲିସ ତାଙ୍କୁ ଝାରସୁଗୁଡ଼ା ଜେଲରୁ ଆଣି ବିଳମ୍ବିତ ରାତ୍ରିରେ 24 ତାରିଖରେ ଜେଏମଏଫସିଙ୍କ ନିକଟରେ ହାଜର କରିଥିଲେ। ଜେଏମଏଫସିରେ ତାଙ୍କ ଓକିଲ ନିଖିଲ ମେହେର ଜାମିନ ଆବେଦନ ଦେଇକି କରିଥିଲେ ଏବଂ ଜାମିନ ଆବେଦନ ତାଙ୍କର ଖାରଜ ହୋଇଥିଲା। 5 ତାରିଖ ପର୍ଯ୍ୟନ୍ତ କଷ୍ଟଡିକୁ ନେବା ପାଇଁ ଜେଏମଏଫସି ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କୋଣାର୍କ ପୋଲିସ 2 ଦିନିଆ ରିମାଣ୍ଡ ମାଗିଥିଲେ। 26 ତାରିଖ ଦିନ 2ଟାରୁ 28 ତାରିଖ ଦିନ 2ଟା ପର୍ଯ୍ୟନ୍ତ ରିମାଣ୍ଡରେ ଦେବା ପାଇଁ ମଧ୍ୟ ସେ ଅନୁମତି ତାଙ୍କୁ ପୋଲିସକୁ ମିଳିଥିଲା। ପୋଲିସ ଏହି 2 ଦିନ ମଧ୍ୟରେ ତାଙ୍କୁ ପଚରାଉଚରା କରିଥିଲା ଏବଂ କୋଉ ପରିସ୍ଥିତିରେ ସେ ଏଭଳି ସୂର୍ଯ୍ୟ ମନ୍ଦିର ସମ୍ପର୍କରେ କଟାକ୍ଷ କରିଥିଲେ ବା ଏଭଳି ମନ୍ତବ୍ୟ ଦେଇଥିଲେ। ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ସାମ୍ପ୍ରଦାୟିକ ସଦ୍ଭାବ ସେ କ୍ଷୁଣ୍ଣ କରୁଛନ୍ତି। ଏ ସମସ୍ତ ତଥ୍ୟ ପୋଲିସ ତାଙ୍କୁ ଏଇ ରିମାଣ୍ଡ ଅବଧିରେ ପଚାରିଥିଲା ଆଉ ବିଶେଷ କରି ଏଇ ଭିଡିଓ ଯୋଉ ଉତ୍ତୋଳନ କରିଥିଲା, କିଏ ଉତ୍ତୋଳନ କରିଥିଲା, ତାଙ୍କ ସହିତ କିଏ ଆସିଥିଲା, ଏ ସମ୍ପର୍କରେ ଅଧିକ ତଥ୍ୟ ଯାହା ଆମକୁ ସୂଚନା ମିଳୁଛି ଅଭିଜିତ ପୋଲିସକୁ ପ୍ରଦାନ କରିଥିଲେ। ଆଜି ଦିନ 2ଟାରେ ରିମାଣ୍ଡ ଅବଧି ଶେଷ ହେବା ପୂର୍ବରୁ ଗୋଟେ ବେଳେ ପୋଲିସ ତାଙ୍କୁ ଜେଏମଏଫସି କୋଣାର୍କରେ ତାଙ୍କୁ ହାଜର କରାଇଥିଲେ ଏବଂ ଜେଏମଏଫସି ହାଜର କଲା ପରେ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ, ଯେହେତୁ ତାର ରିମାଣ୍ଡ ଅବଧି ଶେଷ ହେଉଛି, ଅଭିଜିତକୁ ଏସଡିଜିଏମ କୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହା ସୂଚନା ମିଳୁଛି ଯେ ଏସଡିଜିଏମ କୁ ହାଜର ହେଲା ପରେ, ଏସଡିଜିଏମ ଭୁବନେଶ୍ୱରରେ ହାଜର ହେଲା ପରେ ଅଭିଜିତକୁ ଝାରପଡା ଜେଲକୁ ନିଆଯାଇପାରେ। ଏବଂ ଆଉ ଗୋଟେ ମଧ୍ୟ ସୂଚନା ମିଳୁଛି ଯେ ପୁରୀ ପୋଲିସ ମଧ୍ୟ ରିମାଣ୍ଡ ନେବା ପାଇଁ ଆବେଦନ କରିପାରେ। ଯାହା ଏବେ ସୂଚନା ମିଳୁଛି, ସେମାନେ ବର୍ତ୍ତମାନ ଏସଡିଜିଏମ କୋର୍ଟକୁ ଯିବା ପାଇଁ ଗସ୍ତରେ ଅଛନ୍ତି। ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି, ପୋଲିସ ତାକୁ ନେଇ ଯାତ୍ରା କରିଛି।
ଅର୍ଥାତ୍ ସଞ୍ଜୟ, ଅଭିଜିତଙ୍କ ପାଇଁ ଆଇନର ଏ ଅଡୁଆ ଜାଲ ବା ବୁଢ଼ିଆଣୀ ଜାଲ ଏବେ ସରୁନି, ଅର୍ଥାତ୍ କୋଣାର୍କ ପରେ ଏବେ ପୁରୀ ପୋଲିସ ମଧ୍ୟ ଆବେଦନ କରିପାରେ।
ନିଶ୍ଚିତ ଭାବେ କୁହାଯାଇପାରେ, ଯେହେତୁ ତିନୋଟି ମାମଲା ରୁଜୁ ହୋଇଥିଲା। ପ୍ରଥମେ ଶହୀଦନଗର ପୋଲିସ ତାଙ୍କୁ ଗିରଫ କରିଥିଲା, ପରବର୍ତ୍ତୀ ଅବସ୍ଥାରେ କୋଣାର୍କ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଥିଲା ଏବଂ ପୁରୀରେ ମଧ୍ୟ ଗୋଟେ ମାମଲା ତାଙ୍କ ବିରୁଦ୍ଧରେ ଅଛି। ତେଣୁ କୁହାଯାଇପାରେ ଯେ ଆଜି ଏସଡିଜିଏମଙ୍କ ପାଖରେ ଯେହେତୁ ସେ ଜାମିନ ଆବେଦନ କରିପାରନ୍ତି ତାଙ୍କ ଓକିଲ, କାରଣ ଯେହେତୁ କଷ୍ଟଡି ନେବା ପାଇଁ 5 ତାରିଖ ପର୍ଯ୍ୟନ୍ତ କଷ୍ଟଡି ନେବା ପାଇଁ କି ମଧ୍ୟ ଜେଏମଏଫସି ତାଙ୍କର ବେଲ୍ ରିଜେକ୍ଟ କରିଛନ୍ତି। ତେଣୁ ତାଙ୍କୁ ଏସଡିଜିଏମ ର ଯଦି ସେମାନେ ବେଲ୍ ଅପିଲ କରିପାରନ୍ତି, ସେଠାରୁ ତାଙ୍କୁ ଝାରପଡା ଜେଲ ନେଇଯାଇପାରେ। ଏବଂ ଆଉ ଯାହା ବିଶେଷ ସୂଚନା ମିଳୁଛି ଯେ ନିଶ୍ଚିତ ଭାବେ ପୁରୀ ପୋଲିସ ଚାହିଁବ ତାଙ୍କୁ ଆଉ ରିମାଣ୍ଡରେ ନେଇକି ପୁରୀ ସମ୍ପର୍କିତ ଯୋଉ ମାମଲା ରୁଜୁ ହେଇଛି ସେ ସମ୍ପର୍କରେ ପଚରାଉଚରା କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ କୋଣାର୍କ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ। ଅଭିଜିତ ଆୟାର ମିତ୍ରଙ୍କର ଆଜି 2 ଦିନିଆ ରିମାଣ୍ଡ ଶେଷ ହୋଇଛି। କୋଣାର୍କ ପୋଲିସ ଅଭିଜିତ ଆୟାରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବା ବେଳେ ସେପଟେ ପୁରୀ ପୋଲିସ ରିମାଣ୍ଡରେ ନେଇପାରେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି, ଯେ କି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଛତିଶଗଡ଼ରେ ମାଓ ଆକ୍ରମଣରେ ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଶହୀଦମାନେ ହେଲେ CRPF ASI Mir Matiur Rehman, head constable Brajamohan Behera, constable Chhati Praveen ଏବଂ ଜି ଶ୍ରୀନୁ। ଗତକାଲି ଆଇଡି ବିସ୍ଫୋରଣରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଯବାନ ଗୁରୁତର ହୋଇଥିଲେ। ସେମାନଙ୍କୁ ହେଲିକପ୍ଟରରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁରଡାଣ୍ଡା ସିଆରପିଏଫ୍ କ୍ୟାମ୍ପଠାରୁ ମାତ୍ର 1 କିଲୋମିଟର ଦୂର ଟିମାପୁର ରାସ୍ତାରେ ଘଟିଥିଲା ଏହି ବିସ୍ଫୋରଣ। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯାଉଥିବା ବେଳେ ବିସ୍ଫୋରଣ ଘଟାଇଥିଲେ ମାଓବାଦୀମାନେ। ଏହି ବିସ୍ଫୋରଣରେ ବୁଲେଟ୍ ପ୍ରୁଫ୍ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଶହୀଦଙ୍କ ଖବର ପହଞ୍ଚିବା ପରେ ତାଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା। ଭୁବନେଶ୍ୱର ସିଆରପିଏଫ୍ କ୍ୟାମ୍ପ କ୍ୱାର୍ଟରରେ ରହୁଥିବା ସ୍ତ୍ରୀ ଓ ଝିଅ ମର୍ମାହିତ ହୋଇପଡ଼ିଛନ୍ତି। ସେପରି ଶହୀଦ ବ୍ରଜମୋହନ ବେହେରାଙ୍କ ଗାଁରେ ମଧ୍ୟ ଛାଇଯାଇଛି ଶୋକାକୁଳ ପରିବେଶ। କେନ୍ଦୁଝର ଜିଲ୍ଲା ଘସିପୁରା ନଦୁଆ ଗାଁର ବ୍ରଜମୋହନ ବେହେରା ସିଆରପିଏଫ୍ 168 ବାଟାଲିୟନରେ ହେଡ୍ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ଆଜି ଅପରାହ୍ନରେ ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ପହଞ୍ଚିବ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମୋ ଛୁଆ ମଣିଷ ନହେଲେ ମୁଁ ଛାଡ଼ିବି ନାହିଁ। ଏ କ୍ୱାର୍ଟର ମୁଁ ଛାଡ଼ିବି ନାହିଁ। ମୋ ଛୁଆ ଯେ ପର୍ଯ୍ୟନ୍ତ ମଣିଷ ନହେଲେ। ମୁଁ କାଲି ଚାରିଥର କଥା ହେଇଛି। ସକାଳେ 6ଟା ବାଜିନଥିଲା ଫୋନ୍ କରିଥିଲେ, କହିଲେ କୁଆଡ଼େ ଯାଇଥିଲ? ମୁଁ କହିଲି ମୁଁ ଯାଇଥିଲି ଫୁଲ ପାଇଁ, ଦେଶ ପାଇଁ କାମ କରୁଥିଲେ।
ବାପାଙ୍କ ସାଙ୍ଗେ କଥା ହେଇଥିଲି। ବାପା କହିଲେ ଏକ୍ଜାମ୍ ସବୁ ଭଲ କରିବୁ। ବାପା ପଚାରିଲେ କ'ଣ ଖାଇଛୁ, ଖାଇବା ସବୁ କହିଲି। ଗର୍ବ ଅନୁଭବ କରୁଛି, ଦୁଃଖ ବି ପ୍ରକାଶ କରୁଛି। ମୋ ବାପା ଚାଲିଗଲେ, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ମମିକି ଗୋଟେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି।
ଭାରତର ନିମନ୍ତ୍ରଣକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। 2019 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଅତିଥି ହେବା ଲାଗି ଭାରତ ସରକାରଙ୍କ ନିମନ୍ତ୍ରଣକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଥିବା ସୂଚନା ମିଳିଛି। ଗତ ଅଗଷ୍ଟରେ ଟ୍ରମ୍ପ ଭାରତର ନିମନ୍ତ୍ରଣ ଗ୍ରହଣ କରିବା ସହିତ ଜାନୁଆରୀରେ ଭାରତ ଆସି ଅତିଥି ହେବାକୁ ସମ୍ମତି ପ୍ରକାଶ କରିଥିବା ନେଇ ହ୍ୱାଇଟ୍ ହାଉସ୍ ମୁଖପାତ୍ର ସାରା ସ୍ୟାଣ୍ଡର୍ସ ସୂଚନା ଦେଇଥିଲେ। ହେଲେ ଶନିବାର ଦିନ ଟ୍ରମ୍ପ ଏହାକୁ ଖାରଜ କରିବା ସହିତ ଭାରତର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଆମେରିକା ଷ୍ଟେଟ୍ ଅଫ୍ ଆଡ୍ରେସ୍ ବା ରାଷ୍ଟ୍ରପତିଙ୍କ ରାଷ୍ଟ୍ରୀୟ ସମ୍ବୋଧନ କାର୍ଯ୍ୟକ୍ରମ ଥିବାରୁ ଟ୍ରମ୍ପ ଭାରତ ଯାଇ ନପାରନ୍ତି ବୋଲି କୁହାଯାଇଛି। ତେବେ ଏ ସମ୍ପର୍କରେ ଦୁଇ ଦେଶ ସରକାରୀ ଭାବେ କିଛି ଜଣାଇ ନାହାନ୍ତି। ଇରାନ ସହିତ ତୈଳ କିଣିବା ଓ ରୁଷିଆ ସହିତ S-400 missile କିଣିବା ନେଇ ଅସନ୍ତୋଷ ପ୍ରକାଶ କରି ଟ୍ରମ୍ପ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନଭେମ୍ବର 1 ସୁଦ୍ଧା ଇରାନରୁ ଆଉ ତେଲ ନ ଆଣିବାକୁ ଆମେରିକା ଦାବି କରିଥିଲା। ହେଲେ ଭାରତ ସରକାର ଏଥିରେ ରାଜି ହୋଇନଥିଲେ।
ଆମେରିକାର ପିଟର୍ସବର୍ଗ ସ୍କ୍ୟୁରେଲ ହିଲ୍ରେ ଜିଉ ଧର୍ମାବଲମ୍ବୀଙ୍କ ଆରାଧନାସ୍ଥଳରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିରେ 11 ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଶନିବାର ଦିନ ଆରାଧନାସ୍ଥଳୀରେ ସବାତ ପ୍ରାର୍ଥନା ଚାଲିଥିବା ବେଳେ ଦୁର୍ବୃତ୍ତ ଜଣକ ସେଠାରେ ପହଞ୍ଚି ଆଖିବୁଜା ଗୁଳିଚାଳନା କରିଥିଲେ। ଆମେରିକା ଇତିହାସରେ ଜିଉମାନଙ୍କ ଉପରେ ପ୍ରଥମ ଥର ପାଇଁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି। ଏହାକୁ ବର୍ଣ୍ଣ ବୈଷମ୍ୟ ଆକ୍ରମଣ ଭାବେ ବିବେଚନା କରି ପୋଲିସ କର୍ତ୍ତୃପକ୍ଷ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଆକ୍ରମଣକାରୀ ଜଣକ 46 ବର୍ଷୀୟ ରବର୍ଟ ବୋୟର୍ସ ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ରବର୍ଟ ଆରାଧନାସ୍ଥଳରେ ପହଞ୍ଚି ଜିଉ ବିରୋଧୀ ଗାଳିଗୁଲଜ କରିବା ସହିତ ଗୁଳି ଚଳାଇଥିଲା। ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ରବର୍ଟ ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇଥିଲା। ତେବେ ପୋଲିସର ଜବାବୀ ଆକ୍ରମଣରେ ରବର୍ଟ ଆହତ ହୋଇଛି। ତାକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳି ବିନିମୟରେ 4 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେପଟେ ଗୁଳିକାଣ୍ଡକୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ନିନ୍ଦା କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। ବାସୁଦେବପୁରରେ କଂଗ୍ରେସର ହେଭିୱେଟ୍ ନେତା ମାଧବାନନ୍ଦ ମଲ୍ଲିକ ଆଜି ବିଜେପିରେ ଯୋଗ ଦେଇଛନ୍ତି। ମାଧବାନନ୍ଦଙ୍କ ସମେତ କିଛି ପୂର୍ବତନ ନଗରପାଳ, ସରପଞ୍ଚ ଓ ଶତାଧିକ କଂଗ୍ରେସ କର୍ମୀ ବିଜେପିରେ ମିଶିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ପୁଣି ଦାମ ବାଣ। ରାଜ୍ୟ ସରକାର ବେଦାନ୍ତକୁ ବକ୍ସାଇଟ୍ ଯୋଗାଇ ଦେବାରେ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣିଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଦରଠାରୁ କାହିଁ କେତେ କମ୍ ଦରରେ ରାଜ୍ୟ ସରକାର ବେଦାନ୍ତକୁ ବକ୍ସାଇଟ୍ ପଥର ଦେଉଛନ୍ତି। ଏହାଦ୍ୱାରା ଦିନକୁ କୋଟି କୋଟି ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଦାମ। କମ୍ପାନୀ ମାଲିକଠାରୁ ଲାଞ୍ଚ ନେଇ ଜାତୀୟ ସମ୍ପତ୍ତି ଲୁଟ୍ କରାଯାଉଥିବା ଦାମ ଆଣିଛନ୍ତି ଅଭିଯୋଗ। ବକ୍ସାଇଟ୍ ପାଇଁ ଦର ଧାର୍ଯ୍ୟ ହୋଇଥିଲେ ବି ଓଡ଼ିଶା ଖଣି ନିଗମ ଅତି କମ୍ ଦରରେ ବେଦାନ୍ତକୁ ବକ୍ସାଇଟ୍ ଦେଉଛି। ଏନେଇ ଅଭିଯୋଗ ପରେ ସିବିଆଇ ତଦନ୍ତ ଲାଗି ରାଜ୍ୟ ସରକାର ପଛାଉଛନ୍ତି। ସେପଟେ ସିବିଆଇ ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କ ଚୁପ୍ ରହିବା ଉପରେ ଦାମ ଉଠାଇଛନ୍ତି ପ୍ରଶ୍ନ। ଏହାଦ୍ୱାରା ଜଣାପଡୁଛି ଯେ ନବୀନଙ୍କର ସିବିଆଇ ସହିତ ଭିତିରି ସମ୍ପର୍କ ରହିଛି। ସେପଟେ ଦାମଙ୍କ ଅଭିଯୋଗକୁ ହାଲକା ଭାବେ ନେଇଛି ବିଜେଡି। କେବଳ ଗଣମାଧ୍ୟମରେ ବଞ୍ଚି ରହିବା ପାଇଁ ଦାମବାବୁ ଏଭଳି ଆଧାରହୀନ କଥା କହୁଛନ୍ତି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଦିନ ହଜାର ହଜାର ଟନ୍ ସେ ନେଉଛି ଏବଂ ବେଆଇନ ଭାବରେ ରାତି 1 ବେଳେ ମାଇନିଂ ଚାଲିଛି ଏବଂ ଶହ ଶହ ଟ୍ରକରେ ଯାଉଛି। ସେଠି ଯେଉଁ ଟ୍ରାନଜିଟ୍ ପାସ୍ ଦିଆଯାଏ, ସେ ଟ୍ରାନଜିଟ୍ ପାସ୍ଟା ଅନଲାଇନ୍ରେ ଦେବା କଥା, ହାତରେ ଲେଖିକି ବେଆଇନ ଭାବରେ ଦେଉଛନ୍ତି। ସେଠି ମନୋଜ କୁମାର ସେଠୀ ବୋଲି ଜଣେ ମାଇନ୍ସ ଅଫିସର ଅଛନ୍ତି, ତାଙ୍କୁ ଏଇ କାମ କରିବା ପାଇଁ କୁଆଡ଼େ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଭଳି ଭାବରେ ପ୍ରତିଦିନ କୋଟି କୋଟି ଟଙ୍କା ଜାତୀୟ ସମ୍ପଦ ଲୁଟ୍ ହେଉଥିଲା ବେଳେ ସରକାର ତା ଦେହରୁ ସେ ମାଲିକ ଯିଏ ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲଠୁ ଉତ୍କୋଚ ନେଇକରି ତାକୁ ଏଇଭଳି ବେଆଇନ ରିହାତି ଦେଇକରି ଜାତୀୟ ସମ୍ପଦକୁ ନଷ୍ଟ କରାଯାଉଛି। ଏହାର ସିବିଆଇ ତଦନ୍ତ କରାଯିବା ଉଚିତ। ତେବେ ସିବିଆଇ ତଦନ୍ତ କରିବାକୁ ମଧ୍ୟ ଆଉ ଇଚ୍ଛା ହେଉନି କହିବା ପାଇଁ, କାରଣ ସିବିଆଇ ଅଫିସରେ ମଧ୍ୟ ସିବିଆଇ ବାଲା ରେଡ୍ କରୁଛନ୍ତି। ଆଉ ରେଡ୍ କରି ସତ କଥା ଯଦି ଆସନ୍ତା, ସେ ସିବିଆଇ ଅଫିସର ଯେଉଁ ଓଡ଼ିଶାକୁ ଚିଟ୍ ଫଣ୍ଡରେ ମାଇନିଂ ଲିଜ୍ରେ ଯାବତୀୟ ଭାବରେ ତାକୁ ଅନୁସନ୍ଧାନ କରିବାକୁ ଦିଆହେଉଛି, ସେ ଅନୁସନ୍ଧାନ କରୁନାହାନ୍ତି ସିବିଆଇ ବାଲା ଉତ୍କୋଚ ନେଇକରି।
ଏଭଳି ଅଭିଯୋଗର କୌଣସି ଭିତ୍ତି ନାହିଁ। କେବଳ ଗଣମାଧ୍ୟମରେ ନିଜକୁ ବଞ୍ଚାଇ ରଖିବା ପାଇଁ ଏଭଳିଆ ଷ୍ଟେଟମେଣ୍ଟ ତାଙ୍କର। ଯଦି ଆପଣ ଚାହୁଁଛନ୍ତି ସମସ୍ତ କଥା ଟ୍ରାନ୍ସପରେଣ୍ଟ, RTI ମାଧ୍ୟମରେ ସମସ୍ତ ତଥ୍ୟ ମଗାଯାଇପାରିବ ଏବଂ ସମସ୍ତ କଥା ଅନଲାଇନ୍ ରହୁଛି। ତ ୟା ଦେହରେ କୌଣସି ଲୁଚାଛପା କଥା ନାହିଁ। ଖାସ କରି ଶାହ କମିଶନର ଯେଉଁ ରିପୋର୍ଟ ଆସିସାରିଲା ପରେ ତାଙ୍କର ଯେଉଁ ନିୟମାବଳୀ ପରେ କୌଣସି ଗୁଞ୍ଜାଇଶ ନାହିଁ କାହାକୁ ଚୁପ୍ରେ ଦେଇଦେବା ବା କାହାକୁ କମ୍ ବେଶୀରେ ଦେଇଦେବା।